ଆରେ ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ ଆସିଗଲେଣି? ଆରେ ବାପରେ, ଟାଇମ୍ ହେଇଗଲାଣି। ଆଉ ଆଜି ସକାଳଟି କେମିତି ବିତିଛି? ମୋର ତ ଆଜି ବହୁତ ବଢ଼ିଆ ସେ ବିତିଛି। କେମିତି? କେମିତି ମାନେ, ଆରେ ବାବା, କେମିତି ମାନେ ମୁଁ ଗୋଟେ ନୂଆ କଥା ଆଜି ଶିଖିଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ମୁଁ ଏବେ ସେୟାର କରିବାକୁ ଯାଉଛି। ଶୁଣିବେ ତ? ଆସନ୍ତୁ। ଗୋଟେ ଗାଁରେ ଜଣେ ଜ୍ଞାନୀ ବ୍ରାହ୍ମଣ ଥିଲେ। ଏମିତି ଦିନେ ତାଙ୍କ ପାଖକୁ, ଏମିତି ତ ତାଙ୍କ ପାଖକୁ ସବୁବେଳେ ବହୁତ ଲୋକ ଆସନ୍ତି, ଯାହାର କିଛି ଅସୁବିଧା ଥାଏ, ଯେକୌଣସି କଥା କିଛି ବୁଝିପାରୁନଥାଏ, ବିଭିନ୍ନ ସମସ୍ୟା ନେଇ ତାଙ୍କ ପାଖକୁ ଆସନ୍ତି। ଆଉ ସିଏ ଅତି ସୁରୁଖୁରୁରେ ଆଉ ସରଳ ଭାବରେ ସବୁ ସମସ୍ୟାର ସମାଧାନ କରିଦିଅନ୍ତି। ଦିନେ ଜଣେ ଯୁବକ ସେ ବ୍ରାହ୍ମଣଙ୍କ ପାଖକୁ ଆସିଲା ଆଉ କହିଲା, ହେ ବ୍ରାହ୍ମଣ ମହାଶୟ, ମୁଁ ହେଉଛି ସାଧାରଣ ଜଣେ ଶବର ପୁଅ। ମୋର କାମ ହେଉଛି ଶିକାର କରିବା, ଶିକାର କରି ପେଟ ପୋଷେ। କିନ୍ତୁ ଏବେ କାହିଁ ଏସବୁରେ ମୋର ମନ ମାନୁନାହିଁ। ଭାବିଲି ଟିକେ ଜ୍ଞାନ ଆଡ଼କୁ ଚାଲିଯିବି, କିଛି ଜ୍ଞାନ, ନୂଆ ଜ୍ଞାନ ଶିଖିବି, ନୂଆ ଜ୍ଞାନ ପାଇବି। ବୋଧହୁଏ ମୋତେ ଜୀବନର କିଛି ଗୋଟେ ନୂଆ ମୋଡ଼ ମିଳିଯିବ, ଯେଉଁଟାକି ମୁଁ ଅନ୍ୟ କିଛି କାର୍ଯ୍ୟ କରିପାରିବି। ବ୍ରାହ୍ମଣ କହିଲେ, ଆଚ୍ଛା, ତମେ ଏଇ ଯେଉଁ ତୀରବାଜି କେବେଠୁ ଶିଖିଛ? ତ ଯୁବକଟି କହିଲା, ହେ ମହାଭାଗ, ମୋତେ ଆପଣଙ୍କ ଶିଷ୍ୟ ହିସାବରେ ଗ୍ରହଣ କରନ୍ତୁ। ବ୍ରାହ୍ମଣ କହିଲେ, ଠିକ୍ ଅଛି, ମୁଁ ତୁମକୁ ମୋ ଶିଷ୍ୟ ହିସାବରେ ଗ୍ରହଣ କରିବି, କିନ୍ତୁ ତା ପୂର୍ବରୁ ମୋର ଗୋଟାଏ ସର୍ତ୍ତ। ଯୁବକ ଆଶ୍ଚର୍ଯ୍ୟ ହେଲା, କହିଲା, ହେ ଗୁରୁଦେବ, ସର୍ତ୍ତ ପୁଣି କ'ଣ? ତ ବ୍ରାହ୍ମଣ କହିଲେ, ସର୍ତ୍ତଟି ହେଉଛି ଯେ ତମେ ପ୍ରଥମେ ମୋତେ ଶସ୍ତ୍ର ଜ୍ଞାନ ଶିଖେଇବ। କାରଣ ପିଲାବେଳୁ ଏ ଶାସ୍ତ୍ର ପୁରାଣ ପଢ଼ାପଢ଼ିରେ ମୁଁ ଏତେ ହଜିଗଲି ଯେ ମୋର ଏ ଯେଉଁ ତୀର ଶିଖିବାର ଯେଉଁ ଇଚ୍ଛାଟା, ସେଇଟା ମୋର କେଉଁଠି ହଜିଗଲା, ମୁଁ ଜାଣିପାରିଲିନି। ତେଣୁ ଆଜି ଯେତେବେଳେ ମୁଁ ତମ ଭଳି ଜଣେ ଯୁବକଙ୍କୁ ପାଇଛି, ଯିଏକି ତୀରବାରି କରିବାରେ ପରିପକ୍ୱ ଅଛନ୍ତି, ତେଣୁ ମୁଁ ଶିଖିବାକୁ ଚାହୁଁଛି। ତେଣୁ ପ୍ରଥମେ ତମେ ମୋତେ ତମ ଶିଷ୍ୟ ହିସାବରେ ଗ୍ରହଣ କର, ତାପରେ ମୁଁ ତମକୁ ଦେଇଥିବା କଥା ନିଶ୍ଚୟ ରଖିବି, ତମେ ଯାହା କହିବ ମୁଁ ଶୁଣିବି। ପିଲାଟି ଆଶ୍ଚର୍ଯ୍ୟ ହେଇଗଲା। ସାଙ୍ଗେ ସାଙ୍ଗେ ଗୁରୁଦେବଙ୍କ ଗୋଡ଼ ତଳେ ପଡ଼ି କାନ୍ଦିବାକୁ ଲାଗିଲା ଆଉ ଅନୁରୋଧ କରି କହିଲା, ହେ ମହାଭାଗ, ଆପଣ ପ୍ରକୃତରେ ଜଣେ ଦିବ୍ୟ ଜ୍ଞାନୀ ମହାପୁରୁଷ। କାରଣ ଆପଣଙ୍କ ପାଖରେ ଏତେ ଜ୍ଞାନ ଥାଉ ଥାଉ ମୋ ଭଳି ଗୋଟେ ଶବର ପିଲା ପାଖରୁ ଆପଣ ତୀରବାରି ଶିଖିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ତ ଦେଖିଛି ଏମିତି ବହୁତ ଗୁରୁ ଅଛନ୍ତି, ବହୁତ ଲୋକ ଅଛନ୍ତି, ଯାହାଙ୍କ ପାଖରେ କିଛି ଜ୍ଞାନ ଆସିବା ମାତ୍ରେ ହିଁ ସେମାନେ ନିଜକୁ କ'ଣ ନାଇଁ କ'ଣ ଭାବି ନିଅନ୍ତି, ସେମାନଙ୍କୁ ସବୁକିଛି ଲାଗେ ତୁଚ୍ଛ। ବ୍ରାହ୍ମଣ ହସିକି କହିଲେ, ଯୁବକ, ଜ୍ଞାନ କେତେ ପ୍ରକାର ତମେ ଜାଣିଛ? ଜ୍ଞାନ ହେଉଛି ଦୁଇ ପ୍ରକାର। ଗୋଟେ ଜ୍ଞାନ ମଣିଷ ଆଖିରେ ଅନ୍ଧପୁଟୁଳି ବାନ୍ଧିଦିଏ, ଆଉ ସେଭଳି ଜ୍ଞାନୀ ନିଜ ଜ୍ଞାନକୁ ଛାଡ଼ିଦେଲେ ଅନ୍ୟ କୌଣସି ଜ୍ଞାନକୁ ବି ଗ୍ରହଣ କରିପାରନ୍ତି ନାହିଁ କିମ୍ବା ଜୀବନରେ କେବେ ଆଗକୁ ବଢ଼ିପାରନ୍ତି ନାହିଁ। ସେମାନେ ସେଇ ଭିତରେ ସୀମିତ ରହିଯାଆନ୍ତି, କାରଣ ସେମାନେ ଭାବି ନିଅନ୍ତି ସେମାନେ ଯେଉଁ ଜ୍ଞାନଟାକୁ ପାଇଛନ୍ତି ସେଇ ଜ୍ଞାନଟି ହେଉଛି ସର୍ବଶ୍ରେଷ୍ଠ, ଆଉ ସବୁ ତାଙ୍କ ପାଖରେ ତୁଚ୍ଛ। ଆଉ ଗୋଟେ ଜ୍ଞାନ ହେଉଛି ଦିବ୍ୟ ଜ୍ଞାନ, ଯେଉଁ ଜ୍ଞାନ ଆମ ଆଖିଟାକୁ ଖୋଲା ରଖେ। ମାନେ ଆମ ଆଖିରେ ଯେଉଁ ଅନ୍ଧବିଶ୍ୱାସର ଯେଉଁ ଗର୍ବ, ଯେଉଁ ଅହଙ୍କାରର ଯେଉଁ ଅନ୍ଧପୁଟୁଳି ବାନ୍ଧିଥାଏ, ସେଇ ଅନ୍ଧପୁଟୁଳିଟାକୁ ସେଇ ଜ୍ଞାନ ଫିଟେଇ ଦେଇଥାଏ। ଆଉ ସେହି ଜ୍ଞାନୀ ମଣିଷ ସବୁବେଳେ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖୁଥାଏ, ଶିଖିବା ପାଇଁ ଭଲ ପାଏ, ଆଉ ଯେଉଁ ଶିକ୍ଷାଟା ତାକୁ ମୃତ୍ୟୁ ପର୍ଯ୍ୟନ୍ତ ଆଗକୁ ବଢ଼ାଉଥାଏ, ନୂଆ କିଛି ଶିଖିବାର ଉତ୍ସାହ ତା ମନରେ ଆଣୁଥାଏ, ଯେଉଁଥିପାଇଁ ସେ ସବୁବେଳେ ଆଗକୁ ବଢ଼େ, ଅଧିକ ନାଁ କରେ, ଅଧିକ ଜ୍ଞାନ ଅର୍ଜନ କରେ।